OSSSC combine ଏକ୍ଜାମର କାଲି ହିଁ ଆପଣଙ୍କର ଆଡମିଟ୍ କାର୍ଡ ରିଲିଜ ହେଇଯାଇଛି। ତ ସମସ୍ତଙ୍କ ମୁଣ୍ଡରେ ସେ ଗୋଟେ ଟେନସନ, ସାର୍, କେମିତି ଆମେ ଲାଷ୍ଟ 10 ଦିନ ଭିତରେ ଏକ୍ଜାମକୁ କ୍ରାକ୍ କରିବୁ? ଆପଣଙ୍କୁ କ୍ରାକ୍ କରିବା ପାଇଁ ମୁଁ 100 ନୁହଁ, 200% ହେଲ୍ପ କରିବି। ଆପଣ ଏବେ ଦେଖିବା ପାଇଁ ପାଇବେ। ତ ସମସ୍ତଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରୁଛି, ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦିଅନ୍ତୁ, କାରଣ ମୋର ଡେଲି ସେଠି ଆପଣଙ୍କୁ 500+ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା କଥା କରିବି, ରିଭିଜନ କରିବା କଥା କରିବି, ମାନେ ଦିଟା ଯାକ ସାରିବି। ଏକରେ ପ୍ରାକ୍ଟିସ ସାରିବି, ତା ସହିତ ରିଭିଜନ ସାରିବି। ଯେଉଁମାନେ ଜଏନ୍ କରିନାହାନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସିଲେକ୍ସନରେ ଯଦି ଆପଣଙ୍କୁ 10 to 20 mark increase କରିବାର ଅଛି, ଡାଇରେକ୍ଟଲି ଯାଇକି ଜଏନ୍ ହୁଅନ୍ତୁ। ବେଶୀ କିଛି ଆଉ କହିବିନି। ଆପଣଙ୍କର ଷ୍ଟ୍ରାଟେଜି କିଛି ଟିପ୍ସ ଦେବି, ଆପଣ ସେଇ ସେଇ ଜିନିଷକୁ ଫୋକସ୍ କରନ୍ତୁ, କାରଣ ଲାଷ୍ଟ 10 ଦିନରେ ଆପଣ ନୂଆ ଜିନିଷ କିଛି ପଢ଼ିପାରିବେ ନାହିଁ। ଯେତେ ସଫିସିଏଣ୍ଟ ରିଭିଜନ କରିବାର ଅଛି, ରିଭିଜନ କରିବେ। ଇଂଲିଶରେ କ'ଣ କରିବାର ଅଛି, କମ୍ପ୍ୟୁଟରରେ କ'ଣ କରିବାର ଅଛି, ସବୁ କିଛି ମୁଁ କହିବି, ଟେନସନ୍ ନିଅନ୍ତୁନି। କାମ୍ ଆଣ୍ଡ କୁଲରେ 10 ମିନିଟକୁ ବାସ୍ ଭିଡ଼ିଓକୁ ଦେଖନ୍ତୁ, ସବୁ କିଛି ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ। ଆପଣଙ୍କର କନଫିଡେନ୍ସ ଲେଭେଲକୁ ମୁଁ ହାଇ କରିବି, ମୋଟିଭେଟେଡ୍ ରହିବେ। ଡେଫିନେଟଲି ଆପଣଙ୍କୁ କ୍ରାକ୍ କରିକି ଯାଇପାରିବେନି। ଆପଣ ଏତେ ପରିଶ୍ରମରେ 4-5 ମାସ କି ବର୍ଷେ ହେଲା ପଢୁଛନ୍ତି, ସିଲେକ୍ସନ ନେଇକି ଯିବା କଥା, କିଛି ବି ହାଲତରେ ଯିବ। ତ ଆପଣଙ୍କ ସିଲେକ୍ସନରେ ମୁଁ ଆପଣଙ୍କୁ ବହୁତ ହି ହେଲ୍ପ କରିବି, ଟେନସନ୍ ନିଅନ୍ତୁନି, ସବୁ କିଛି ମୁଁ କହୁଛି। ଓକେ, ତ ଫାର୍ଷ୍ଟ କଥା ହେଉଛି, ଲାଷ୍ଟ 10 ଦିନ ହେଲା, 10 ଦିନ ଆମେ ବେଶୀ କିଛି ଓଲଟେଇ ପାରିବାନି, ବଟ୍ ଆମେ ସବୁ ଜିନିଷ ରିଭାଇଜ କରିପାରିବା। କ'ଣ କହିଲି? ନୂଆ ଜିନିଷ ପଢ଼ିବା ପାଇଁ ଜମା ବି ଚେଷ୍ଟା କରନ୍ତୁନି, କାରଣ ଆପଣ ଫସି ଯାଇପାରନ୍ତି। ଯଦି ଆପଣ ମେନ୍ସୁରେସନକୁ ସ୍କିପ୍ କରିଛନ୍ତି, ତ ମେନ୍ସୁରେସନ ପଢ଼ିବା ଦରକାର ନାହିଁ, ଓନ୍ଲି ଫର୍ମୁଲା ପଢ଼ିକି ଯାଆନ୍ତୁ, ବାସ୍ ସରିଲା କଥା। ଓକେ, ନେକ୍ସଟ ଆମେ ଇଂଲିଶରେ ବୁଝିବା ପାଇଁ ଚେଷ୍ଟା କରିବା। ଇଂଲିଶ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ରହୁଛି ଓଡ଼ିଶା ପିଲାଙ୍କ ପାଇଁ, ବହୁତ କନସର୍ନ ଚାପ୍ଟର ରହୁଛି। ଯେଉଁମାନେ ମୋର ଅଲରେଡ଼ି ସବୁତକ ଭିଡ଼ିଓ ଦେଖି ଦେଇଛନ୍ତି, କିଛି ଟେନସନ୍ ନିଅନ୍ତୁନି, ଆଉ କିଛି ଦେଖିବା ଦରକାର ନାହିଁ। ଯଦି ଚାହୁଁଛନ୍ତି ଗୋଟେ ଦୁଇଟା ଚାପ୍ଟର ରିଭିଜନ କରିବା ପାଇଁ, ଯାଇକି ଚେକ୍ କରିପାରିବେ। ଅଦରୱାଇଜ ଆପଣଙ୍କୁ କହୁଛି, ମନେ ରଖିଥାନ୍ତୁ, 10ଟା ସେକ୍ସନକୁ ମୁଁ ଡିଲ୍ କରିବି, 10ଟା ଏକ ସେକ୍ସନକୁ ଭଲସେ ମନେ ରଖିକି ଯାଆନ୍ତୁ। କାଲିଠୁ ମୋର ପ୍ରାକ୍ଟିସ୍ ସେକ୍ସନ ତ ଆସିବ, ଟେନସନ୍ ନିଅନ୍ତୁନି। ବଟ୍ ଆପଣଙ୍କୁ କହୁଛି, ଫାର୍ଷ୍ଟ କଥା, ପ୍ରିପୋଜିସନକୁ ଯେତିକି ପାରୁଛନ୍ତି ଲର୍ନ କରନ୍ତୁ। ଡେଲି 50 ହେଇଗଲା, 60 ହେଇଗଲା, ଯେତିକି ପାରୁଛନ୍ତି ଲର୍ନ କରନ୍ତୁ, ଆସିବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି। ନେକ୍ସଟ ହେଉଛି ଆର୍ଟିକେଲ। ଆର୍ଟିକେଲ ସମସ୍ତେ ଅଲରେଡ଼ି ପଢ଼ିଥିବେ, ବାସ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି। କ'ଣ କହିଲି? ପ୍ରାକ୍ଟିସ୍ କରିବାର ଅଛି। ନେକ୍ସଟ ବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଅଲରେଡ଼ି ସମସ୍ତେ ଜାଣିଛନ୍ତି, ବଟ୍ ଯୋଉ ଯୋଉ ରୁଲ୍ ଆପଣ ଫସୁଛନ୍ତି, ତ ସେଇଟା ସେସବୁକୁ ଆପଣ ଆଉଥରେ ଓଭରଲୁକ୍ କରିକି ପଳାନ୍ତୁ। ଏକ୍ଜାମରେ ଆସିବ କୋଶ୍ଚିନ୍। ଆପଣ ଡେଲି ଯେମିତି ଯେମିତି ପଢୁଛନ୍ତି, ସେମିତି ପଢୁ ଚାଲିଥାନ୍ତୁ, ବାସ୍ ରିଭିଜନର ଟାଇମକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି 10 ଘଣ୍ଟା ଥିଲା, 12 ଘଣ୍ଟାରେ କନଭର୍ଟ କରିଦିଅନ୍ତୁ। ଲାଷ୍ଟ 10 ଦିନ ଭାଇ ପ୍ରାକ୍ଟିସ୍ କରିବାର ଅଛି। ତାପରେ ଜବ୍ ଗୋଟେ ପାଇଲେ ଲାଇଫ୍ ଯାକ ଆପଣଙ୍କୁ ପଢ଼ିବାକୁ ପାଇଁ ପଡ଼ିବ ନାହିଁ। ନେକ୍ସଟ ଯିବା। ମୁଁ ଏଠି ଆପଣଙ୍କର ଫ୍ରେଜାଲ ଭର୍ବକୁ ଇନକ୍ଲୁଡ୍ କରୁନି, କାରଣ ଫ୍ରେଜାଲ ଭର୍ବ ସାରିବା ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ ଟାସ୍କ ହେଇଯିବ। ମୋ ପାଇଁ ତ ପଢ଼େଇବା ଡିଫିକଲ୍ଟ ଟାସ୍କ, ଓବିୟସଲି ଆପଣଙ୍କୁ ସାରିବା ବି ଡିଫିକଲ୍ଟ ଟାସ୍କ। ଯେତିକି ପାରୁଛନ୍ତି ପଢ଼ନ୍ତୁ। ଅଦରୱାଇଜ ଆପଣ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ବହୁତ ଗୁଡ଼ିଏ ରିକଲ୍ କରିଦିଅନ୍ତୁ। ଯଦି ଆସିଲା, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ହିଟ୍ କରିକି ଯିବା କଥା ଯିବେ। ଆକ୍ଟିଭ ଭଏସ୍, ପ୍ୟାସିଭ ଭଏସ୍ରୁ ଆପଣ ଜାଣିଛନ୍ତି, ଅଲରେଡ଼ି କ୍ୱେଶ୍ଚିନ୍ ଆସିବ। ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ ଲ୍ୟାଗ୍ ଅଛି, ଯାଇକି ଫଣ୍ଡାମେଣ୍ଟାଲକୁ ଆଉଥରେ ରିଭାଇଜ କରିଦିଅନ୍ତୁ, ବହୁତ ବଢ଼ିଆ ରହିବ। ନେକ୍ସଟ ଯିବା। ପାର୍ଟସ ଅଫ୍ ସ୍ପିଚ୍ର କ୍ୱେଶ୍ଚିନ୍ ଆସିଲେ ସମସ୍ତେ କରିପାରିବେ। ଅଲରେଡ଼ି ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ବନେଇଥିଲି ପାର୍ଟସ ଅଫ୍ ସ୍ପିଚ୍ର, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ଡେଫିନେଟଲି ସେଠି ସ୍କୋର କରିକି ଆସିବେ, ଫସିବେନି। ଅପସନକୁ ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରିବେ। ଟେନ୍ସ ତ ୟାର ପୁରା ଯେତେ ଯାକ ଚାପ୍ଟର ହେଉଛି, ସବୁଥିରେ ଇମ୍ପୋର୍ଟାଣ୍ଟ ହେଉଛି ଟେନ୍ସ। ଟେନ୍ସକୁ ଭଲସେ ପଢ଼ି ଦିଅନ୍ତୁ। ଯାହା ଯାହା ଆପଣ ୟୁଜେସ୍ ଆସିବ, ତାକୁ ମନେ ରଖିଥାନ୍ତୁ। ଏକ୍ଜାମରେ ଆସିଲେ ଡେଫିନେଟଲି କରିବେ। ନେକ୍ସଟ କହୁଛି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ନହେଲେ ଏରର ଡିଟେକ୍ସନ, ଯାହା ବି ଆପଣ ପାରୁଛନ୍ତି, ଗୋଟେ ଜିନିଷକୁ ଭଲସେ ଥରୋଲି ଡେଲି ପ୍ରାକ୍ଟିସ୍ କରନ୍ତୁ। ଡେଲି ଆପଣ 20ଟା 30ଟା 10 ଦିନ ପ୍ରାକ୍ଟିସ୍ କରନ୍ତୁ, ବହୁତ ଗୁଡ଼ିଏ କନସେପ୍ଟ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ। ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିଲେ ଡାଇରେକ୍ଟଲି କରିକି ପଳେଇବେ। ସମସ୍ତେ ବୁଝିଗଲେ? ଟ୍ରାନ୍ସଫର୍ମେସନ ଅଫ୍ ସେଣ୍ଟେନ୍ସ ଯେଉଁମାନେ ପଢ଼ିନାହାନ୍ତି, ଦୟାକରି ପଢ଼ି ଦିଅନ୍ତୁ, ଏକ୍ଜାମରେ ଆସିବ। ବହୁତ ଗୁଡ଼ିଏ ଟ୍ରାନ୍ସଫର୍ମେସନ ସେଣ୍ଟେନ୍ସ, ସିମ୍ପଲ ଆପଣ ସିନ୍ଥେସିସ୍ ଅଫ୍ ସେଣ୍ଟେନ୍ସ ହେଇଗଲା, ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ, ଏସବୁ ମୁଁ ପଢ଼ିଛି, ଯାଇକି ଚେକ୍ କରିପାରିବେ। ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲାସରେ ମୁଁ ସାରିଥିଲି ଇଂଲିଶର। ଜିରୋ ଟୁ ହିରୋ ବ୍ୟାଚ୍ରେ ମୁଁ ପଢ଼େଇନି, ତାକୁ ପଢ଼ିବା ବି ଏତେ ପସିବଲ୍ ନୁହଁ। ଜିରୋ ଟୁ ହିରୋ ବ୍ୟାଚ୍ରେ ଆପଣଙ୍କୁ ଆକ୍ଟିଭ ଭଏସ୍, ପ୍ୟାସିଭ ଭଏସ୍ ଦେଖିବା ପାଇଁ ମିଳିବ, ଡାଇରେକ୍ଟ ଇନଡାଇରେକ୍ଟ ଦେଖିବା ପାଇଁ ମିଳିବ। ଆଉ ଗୋଟେ ଚାପ୍ଟରକୁ ପିକ୍ କରିବି, ତିନିଟା ସାରିବି। କ'ଣ କହିଲି? ତିନିଟା ଯୋଉ ଯୋଉ ଏକ୍ଜାମରେ ଆସିବ ତାକୁ ସାରିବି। ଆଉ ମନେ ରଖିଥାନ୍ତୁ, ସବୁଠୁ ବଡ଼ କମିଟମେଣ୍ଟ କରୁଛି ମୁଁ, ଡେଲି ଆପଣଙ୍କର ନେକ୍ସଟ 10 ଡେଜ୍ 10ଟା ମକ୍ ଟେଷ୍ଟ ଆସିବା କଥା ଆସିବ। ମୁଁ କହୁନି ଯେ ଇଂଲିଶର 40ଟା କ୍ୱେଶ୍ଚିନ୍ ମୁଁ ଆଣିବି। ପ୍ରତି ଆପଣଙ୍କ ସେଟ୍ରେ 25 କ୍ୱେଶ୍ଚିନ୍ ରହିବ। 25 କ୍ୱେଶ୍ଚିନ୍ ଏକ୍ଜାକ୍ଟ ଆପଣଙ୍କର ଏକ୍ଜାମର ରେଲିଭେଣ୍ଟ ରହିବ। ଥରେ ଦେଖିବେ ଟେଷ୍ଟ, ଆପଣଙ୍କର ଏତେ କନଫିଡେନ୍ସ ବଢ଼େଇ ଦେବେ ଯେ ଏକ୍ଜାମରେ ଡେଫିନେଟଲି ସ୍କୋର କରିବେ। ସେ କ'ଣ କହିଲି? 10 ଦିନରେ 10ଟା ମକ୍ ଟେଷ୍ଟ ଦେଖିବା ପାଇଁ ମିଳିବା କଥା ମିଳିବ। ମୁଁ କହୁନି ଯେ ମକ୍ ଟେଷ୍ଟରେ 40ଟା କ୍ୱେଶ୍ଚିନ୍ ଥିବ, 25ଟା କ୍ୱେଶ୍ଚିନ୍ ଥିବ, କାରଣ 40ଟା କ୍ୱେଶ୍ଚିନ୍ରେ ମୋତେ ବି କମ୍ପ୍ଲିକେଟେଡ୍ ହେଇଯିବ ବନେଇବା ପାଇଁ, ଆଉ ମୋତେ ବି ଟାଇମ୍ ଉପରେ ସେତିକି ନାହିଁ, ଆଉ ବାକି ଜିନିଷ ବି ଆପଣଙ୍କୁ କଭର କରିବାର ଅଛି। ଓକେ, ବୁଝିପାରୁଥିବେ। ନେକ୍ସଟ ଯିବା, ଆପଣଙ୍କର କମ୍ପ୍ୟୁଟରକୁ ଡିସ୍କସନ୍ କରିବି। ମନେ ରଖନ୍ତୁ, କମ୍ପ୍ୟୁଟର ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ବେସିକ୍ ଫଣ୍ଡାମେଣ୍ଟାଲରୁ ସବୁଠୁ ଅଧିକ କ୍ୱେଶ୍ଚିନ୍ ଆସିବ। ବେସିକ୍ କ୍ୱେଶ୍ଚିନ୍ ଗୁଡ଼ା ସବୁତକ ରେଡି କରିରଖନ୍ତୁ। ଟେଲିଗ୍ରାମ ଗ୍ରୁପରେ ଆଉ ଥରେ କହୁଛି, ଜଏନ୍ କରନ୍ତୁ, କାରଣ ମୁଁ ସେଠି କମ୍ପ୍ୟୁଟରର କମ୍ପ୍ଲିଟଲି ସିଲାବସର କୁଇଜ୍ କରେଇବି। ଯେମିତିକି ଆପଣଙ୍କ ସାମ୍ନାରେ ହେଲା MS ୱାର୍ଡର 150 କ୍ୱେଶ୍ଚିନ୍ ରେଡି କରି ରଖିଛି, ସେଠି ଆପଣଙ୍କୁ ଡିସ୍କସନ୍ କରେଇବି। ତା ଦେହରୁ ମୁଁ 30ଟା କି 40ଟା ପିକ୍ କରିକି ଆପଣଙ୍କ ଭିଡ଼ିଓରେ, ଆପଣଙ୍କ ୟୁଟ୍ୟୁବରେ ପାଇଯିବେ। ଓକେ, ତ ବାକି ରହିଲା ଆପଣ ଦେଖିପାରୁଥିବେ, ବେସିକ୍ର ସାରିବେ। କମ୍ପ୍ୟୁଟର ମେମୋରି ଉପରେ କ୍ୱେଶ୍ଚିନ୍ ଡେଫିନେଟଲି ଆସିବ, ମାଇକ୍ରୋସଫ୍ଟ ୱାର୍ଡ ଉପରେ କ୍ୱେଶ୍ଚିନ୍ ଆସିବ, ଏକ୍ସେଲ ଉପରେ କ୍ୱେଶ୍ଚିନ୍ ଆସିବ, ପାୱାର ପଏଣ୍ଟରେ ବି କ୍ୱେଶ୍ଚିନ୍ ଆସିବା କଥା ଆସିବ। ଓକେ, ନେକ୍ସଟ ଯିବା। ମନେ ରଖନ୍ତୁ, ଇଣ୍ଟରନେଟରେ କ୍ୱେଶ୍ଚିନ୍ ଆସିବ, ଇଣ୍ଟରନେଟ ସିକ୍ୟୁରିଟିରେ ବି କ୍ୱେଶ୍ଚିନ୍ ଆପଣଙ୍କର ଆସିବ। କମ୍ପ୍ୟୁଟର ଆପଣଙ୍କର ଆବ୍ରିଭିଏସନରେ କ୍ୱେଶ୍ଚିନ୍ ଆସିବ, ତ ଡେଫିନେଟଲି ସବୁତକ ଆବ୍ରିଭିଏସନ ମୁଁ ଆଉଥରେ ଆପଣଙ୍କୁ ୟୁଟ୍ୟୁବ ଭିଡ଼ିଓରେ ପଢ଼େଇଦେବି, ଟେନସନ୍ ନେବେନି, ତାକୁ ରିଭିଜନ ବି ଆମେ କରିଦେବା। ନେକ୍ସଟ ଯିବା।
ଅପରେଟିଂ ସିଷ୍ଟମ ଆଉ OSI model ବି ଆପଣ ପଢ଼ିପାରିବେ। ହିଷ୍ଟ୍ରି ହେଇଗଲା, ଜେନେରେସନ୍ ହେଇଗଲା, ଏସବୁ ଅଲରେଡ଼ି ପଢ଼ି ସାରିଥିବେ, ସେଥିପାଇଁ ତାକୁ ଇନକ୍ଲୁଡ୍ କରିନି। ବାକି ଆପଣ ଜାଣିଛନ୍ତି କମ୍ପ୍ୟୁଟରରେ କୋଉଟା ଅଧିକ ଆସିବ, ସେଥିପାଇଁ ରେଡ଼ି ରହିବେ। ଏ 10ଟା ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଏକ୍ଜାମରେ ଆସିବ ଆଦରୁ କୋଶ୍ଚିନ୍, ଆପଣ ଡେଫିନେଟଲି କରିବେ, କାରଣ ଅଲରେଡ଼ି ସବୁ ପଢ଼ି ସାରିବେଣି। ବଟ୍ ଆପଣଙ୍କୁ ଏବେ ରିଭିଜନ କରିବାର ଅଛି। ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି, କାରଣ ବହୁତ ଜଣ ଭିଡ଼ିଓ ସ୍ପିଡ୍ ଲାଗୁଛି, 0.75 ଏକ୍ସରେ ଦେଖନ୍ତୁ, କାରଣ ବହୁତ ମେସେଜ ମୋ ପାଖକୁ ଆସୁଛି। ଯେଉଁମାନଙ୍କୁ ସ୍ଲୋ ଲାଗୁଛି, 1.25 ଏକ୍ସରେ ଦେଖନ୍ତୁ। ସମସ୍ତେ ବୁଝିଗଲେ କ'ଣ କହିଲି, କମ୍ପ୍ୟୁଟରରେ କ'ଣ କରିବାର ଅଛି? ଆଉ ଆପଣଙ୍କୁ ଇଂଲିଶରେ କହିଲି କ'ଣ କରିବାର ଅଛି। ସେଇ ଚାପ୍ଟରକୁ ବେଶୀ ଏମ୍ଫାସାଇଜ୍ ଦିଅନ୍ତୁ, ବେଶୀ ତାକୁ ପଢ଼ନ୍ତୁ। ନେକ୍ସଟ ଯିବା। ମୁଁ ଆପଣଙ୍କୁ ହେଲ୍ପ କ'ଣ କରିବି, ଅଲରେଡ଼ି ମୁଁ କହିସାରିଲିଣି। ଟେଲିଗ୍ରାମ ଗ୍ରୁପରେ କମିଟମେଣ୍ଟ କରୁଛି, ଜଏନ୍ କରନ୍ତୁ। ଓଡ଼ିଆ, ଓଡ଼ିଶା ଜିକେ, ଓକେ, ମାନେ ଜିକେ ସେକ୍ସନ। ତା ସହିତ ଆମର ରହିଲା ଇଂଲିଶ। ମୁଁ ଏତେ କରିବିନି ଇଂଲିଶ, ମୁଁ ଆପଣଙ୍କୁ ଡେଲି ଆପଣଙ୍କୁ ମୋକ୍ ଟେଷ୍ଟ ଦେବି, ଟେନସନ୍ ନିଅନ୍ତୁନି। ଓକେ, ନେକ୍ସଟ ଆମେ କମ୍ପ୍ୟୁଟର ପୁରା କମ୍ପ୍ଲିଟ୍ ସାରିବି, କମ୍ପ୍ୟୁଟର କମ୍ପ୍ଲିଟଲି ସାରିବି, ଏଇଟା କହୁଛି। ନେକ୍ସଟ ଆପଣଙ୍କ କ'ଣ ରହିଲା ଆଗକୁ? ବାକି ଆପଣ ଓଡ଼ିଆ ଫଡ଼ିଆ ସବୁ ତ ସରିଲା। ଓକେ, ମ୍ୟାଥ୍ ଆପଣ ନିଜେ ବସିକି ଯେତିକି ପାରୁଛନ୍ତି ସେତିକି ପ୍ରାକ୍ଟିସ୍ କରନ୍ତୁ। ବେଶୀ ନୂଆ କିଛି ଟ୍ରାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଟ୍ରେନ୍ କୋଶ୍ଚିନ୍ ପଢ଼ିନାହାନ୍ତି ତ ଟ୍ରେନ୍ କୋଶ୍ଚିନ୍କୁ ମୁଣ୍ଡରେ ଭର୍ତ୍ତି କରନ୍ତୁ ନାହିଁ, ତାକୁ ତା ବାଟରେ ରଖନ୍ତୁ। ଯେତିକି ପଢ଼ିଛନ୍ତି ସେତିକି ଆପଣ ସଫିସିଏଣ୍ଟ ଆଟେମ୍ପ୍ଟ କରିକି ଆସିବେ। ଏହା ଆଶା କରିକି ଆପଣଙ୍କୁ ଯାହା କହିଛି ସବୁ ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ତାକୁ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣ ଫାଷ୍ଟ କହୁଛନ୍ତି ଟେଲିଗ୍ରାମରେ ମୁଁ ସଫିସିଏଣ୍ଟ କୋଶ୍ଚିନ୍ ଦେବି ଆପଣଙ୍କର। ସେକେଣ୍ଡ ହେଉଛି ଇଂଲିଶର ଆପଣଙ୍କର କ୍ଲାସ୍ କିଛି ଚାଲିବ, ଜିରୋ ଟୁ ହିରୋ ଚାଲିବ। ତା ସହିତ 10ଟା ମୋକ୍ ଟେଷ୍ଟ କମିଟମେଣ୍ଟ କରୁଛି, ଡେଫିନେଟଲି ଆପଣ ପାଇବା କଥା ପାଇବେ। କମ୍ପ୍ୟୁଟର 5ଟା ମୋକ୍ ଟେଷ୍ଟ ଆପଣ ପାଇବେ, 10ଟା ମୁଁ ଦେଇପାରିବି ନାହିଁ, କାରଣ 10ଟା ମୋ ପାଖରେ ବି ସେତିକି ଟାଇମ୍ ନାହିଁ। ଓକେ, କମ୍ପ୍ୟୁଟର ମୋକ୍ ଟେଷ୍ଟ ଆପଣଙ୍କୁ 5ଟା ଦେଖିବା ପାଇଁ ମିଳିବ। 40 କୋଶ୍ଚିନ୍ ନହେଲେ ବି 25 କୋଶ୍ଚିନ୍ ମୁଁ ଡିଲ୍ କରିକି ତାକୁ ସାରିବା କଥା ସାରିବି ଆଉ ଟୁ the point ପଢ଼େଇବି ଆଉ ଟୁ the point ଏକ୍ଜାମରେ ଆସିବ। ଯେଉଁମାନେ ମୋ ପ୍ରତି ଏତେ ଭରସା କରିକି ଏତେ ଦିନ ହେଲା ପଢ଼ି ଆସିଥିଲେ, ତ ସେମାନଙ୍କୁ କେବେ ଡିସଆପଏଣ୍ଟ କରିବି ନାହିଁ। ଡେଫିନେଟଲି ସେମାନେ ସିଲେକ୍ସନ୍ ନେବେ। ଆଉ ମାତ୍ର 10 ଦିନ ରହିଲା, ମୋ ସହିତ ଟେଲିଗ୍ରାମରେ ବନି ରୁହନ୍ତୁ। ମୁଁ ଆପଣଙ୍କୁ କୁଇଜ୍ ଟାଇମ୍ ଆସିଲେ ଆପଣଙ୍କୁ ମେନସନ୍ କରିଦେବି। ସେଇ ଟାଇମ୍ରେ 100, 150, 200 ଯେତେ କୋଶ୍ଚିନ୍ ଲଗାଇବାର ଅଛି ଥରକରେ ଲଗେଇଦେବି। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ହୋପ୍ କରୁଛି ଏଥର ଆପଣଙ୍କୁ OSSSC exam ସମସ୍ତେ ଡେଫିନେଟଲି କ୍ରାକ୍ କରିକି ଯିବେ, କେହି ବି ଛାଡ଼ିବେନି। ନିଜ ଲାଷ୍ଟ 10 ଯୋଉ ଦିନ ରହିଲା, ତାକୁ ଲାଇଫର ବେଷ୍ଟ ଟାଇମ୍ ୟୁଟିଲାଇଜ କରନ୍ତୁ, ବେଷ୍ଟ ଆପଣଙ୍କୁ ରେଜଲ୍ଟ ମିଳିବା କଥା ମିଳିବ। ଆଶା କରୁଛି ସମସ୍ତେ ଜବ୍ଟିଏ ପାଇଯାଆନ୍ତୁ। ଏତିକିରେ ଭିଡ଼ିଓକୁ ଏଣ୍ଡ କରୁଛି ଆଉ ସମସ୍ତଙ୍କୁ ବହୁତ ବହୁତ ଆପଣଙ୍କୁ ୱିସେସ୍ ଦେଉଛି, ସମସ୍ତେ ବହୁତ ବଢ଼ିଆ ଏକ୍ଜାମରେ କରିବ ଆଉ ବେଷ୍ଟ ଅଫ୍ ଲକ୍, ଆପଣ ଏକ୍ଜାମରେ ଡେଫିନେଟଲି ସିଲେକ୍ସନ୍ ନେବେ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।